ଫ୍ରେଣ୍ଡସ୍, ଆପଣମାନଙ୍କ ଆଗରେ ମୁଁ କହିସାରିଛି ଯେ ଆମର ଫ୍ଲିପକାର୍ଟରୁ ଅର୍ଡ଼ର ଆସିଛି, ମାନେ ସାତଟା Order ଆସିଛି।
ସାତଟି, ସାତଟି order।
କିନ୍ତୁ କିଏ କରିଛନ୍ତି ଆପଣମାନେ ତ ଜାଣିସାରିଲେଣି, ଭାଇନା କହିସାରିଲେଣି। କିନ୍ତୁ ମୁଁ କହି ରଖୁଛି, ଆମର ଜଣେ ୟୁଟ୍ୟୁବର ଜଣେ ଆମର ସେ ଭାଇ ଭୁବନେଶ୍ୱରରେ ରହୁଛନ୍ତି, ସେ ଭାଇନା ହିଁ।
ଇଏ ହେଉଛି ବଡି ସ୍ପ୍ରେ, ଇଏ ହେଉଛି କୁଲ୍ କୁଲ୍ ଡର୍ମି କୁଲ୍ ପାଉଡ଼ର, ଇଏ ଆମର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଯାହାକି ଆମର ଫ୍ଲିପକାର୍ଟରେ କେହି ଆମର ଅର୍ଡ଼ର କରିନୁ, କିନ୍ତୁ ଫ୍ଲିପକାର୍ଟ ବାଲା 4 ଦିନ ହେଲାଣି ଆସିକି ନାହିଁ ବହୁତ କିଛି ଜିନିଷ ଦେଇଯାଉଛନ୍ତି ଆମ ଦୁଆର ମୁହଁରେ, କିନ୍ତୁ ଆମେ ଟୋଟାଲି ଜାଣିନୁ। ଭାଇନାଙ୍କ କତିକି ହଠାତ୍ କଲ୍ ଆସିଲା ଯେ କି ଆପଣଙ୍କର ଜିନିଷ ଆସିଛି, ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲେ, ଜିନିଷ ଆସିଛି ଆଉ ଆସିକି ନିଅନ୍ତୁ। ଆଉ ଭାଇନା ଆଉ ଝିଅ ଯାଇକି ନାହିଁ ଦୁଆର ମୁହଁରୁ ରିସିଭ୍ କରିଥିଲେ, କିନ୍ତୁ ସେ ଜିନିଷ କେଉଁଠୁ ଆସିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଭାଇନା ମୋତେ ପଚାରିଲେ ଯେ କି ମାମୁନ୍, ତୁ ଅର୍ଡ଼ର କରିଥିଲୁ କି? ମୁଁ କହିଲି ନାଇଁ। ଆଉ ଭାଇନା ବି ଅର୍ଡ଼ର କରିନାହାନ୍ତି। ଅର୍ଡ଼ର କିଏ କରିଛନ୍ତି ଆମେ ଏପର୍ଯ୍ୟନ୍ତ ବି ଡାଉଟ୍ ଭିତରେ ଅଛୁ, ଏପର୍ଯ୍ୟନ୍ତ ବି ସଠିକ୍ ଆମେ ଜାଣିନୁ। କିନ୍ତୁ 4 ଦିନ ଭିତରେ ହିଁ ସାତଟି ଜିନିଷ ଆମ ଘରକୁ ଆସିଛି। ଆଉ କ'ଣ ସବୁ ଜିନିଷ ଆସିଛି, ସବୁକିଛି ଆପଣମାନଙ୍କ ଆଗରେ ମୁଁ ଆଜି ସେୟାର କରିବି। ଜିନିଷ ବି ଆମର କିଛି ଖୋଲା ହେଇନି, ସବୁକିଛି ଆଜି ଆପଣଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ହିଁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଛୋଟ ଲାଇକ୍ ଆଉ ଛୋଟ କମେଣ୍ଟ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ଲିପକାର୍ଟରେ କ'ଣ ସବୁ ଆସିଛି, ସବୁକିଛି ଆଜି ଆପଣଙ୍କ କତିରେ ମୁଁ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କ'ଣ ଆସିଛି ଜାଣିନାହାନ୍ତି ନା? ତମର କାଲି ଆସିବାର ନାହିଁ? ଓ ହାତ ମାଡ଼ ଯେ ସେପଟୁ ଦୁଇଟା ଆସିଲା, ଆଉ ପାଞ୍ଚଟା କାଲି ଯାଇକି ଆସିବନି? କାଲି ପରଦିନ ଯାଇକି ପଳେଇ ଆସିବ।
ଦେଖିବା, ଯଦି କାଲି ପଳେଇ ଆଇଲା, କିଏ ଆଣିଥିବ ଆଣିଥିବ, ନାଇଁ ତ ମୁଁ ପରଦିନ ଆସିବି।
ହଁ, ତମେ ତ ଘର ଦେଖିଛ, ନେଇ ଆସିବ। ଆଉ ଏଇଟା କ'ଣ ଆସିଛି ତମେ ଜାଣିନ?
ନା, ଆମେ କ'ଣ କହିପାରିବୁ?
ଓହୋ, ଉପରେ କିଛି ଲେଖା ନଥାଏ, ତମେ ଜାଣିବ କ'ଣ? ସାତଟା ଜିନିଷ 7 ଦିନ ଲଗେଇବ। ତିନିଟା ଜିନିଷ ହେଲା, ଆଉ ଚାରିଟା ଜିନିଷ ରହିଲା।
କାଲି ଆସିନି ନୁହଁ?
ନାଇଁ ବା।
କାଲି ମୁଁ ବି ଛୁଟି ଥିଲି।
କାଲି ଚାହିଁ ଚାହିଁ ରହିଲୁ, ଆଉ ଆସିଲନି। ତମେ ଆସିଲନି, ତମେ କ'ଣ କହି ତମେ ତ ଘର ଦେଖିଦେଇଛ।
କାଇଁ କରିବି?
ଆଉ ତମ ହାତ କାଲି କଲ ଦେଖିବାକୁ?
ହଁ, କାଲି ଯାଇଥିଲି।
ଯାଇଥିଲ, ଭଲ ହେଇଗଲାଣି?
ଟିକେ ଫୁଲା ରହିବ କହିଲା, ରହିବ।
ଓହୋ। ଆଉ ଗୋଟେ ରହିଲା ନାଇଁ? ଆଉ ଗୋଟେ ଖାଲି ପୁଅର ଡ୍ରେସ୍। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆମର ଫ୍ଲିପକାର୍ଟରେ ଯାହା ବି ଅର୍ଡ଼ର ହେଇଥିଲା, କିଏ ଅର୍ଡ଼ର କରିଛନ୍ତି ଆମେ ତ ଜାଣିନୁ। ଅର୍ଡ଼ର ଯାହା ଆସିଥିଲା ସବୁକିଛି ଆସି ସାରିଛି। ଖାଲି ପୁଅର ଟି ସାର୍ଟଟା ଆସିନି, ଆଉ ଝିଅର ଡ୍ରେସ୍ଟା ଆସି ଅଲରେଡ଼ି ସିଲେଇ ହେବାକୁ ଦିଆ ସରିଯାଇଛି। ଆଉ ଏଠି ଝିଅ ଆଉ ଭାଇନା ବସିଛନ୍ତି ଅଲରେଡ଼ି ମାନେ କାଟିବା ପାଇଁ। ଆ ଭିତରେ ସବୁ କ'ଣ ଅଛି କାଟିବା ପାଇଁ ପୁରା କଇଁଚି ଫଇଁଚି ଧରି ବାପ ଝିଅ ବସି ଯାଇଛନ୍ତି। ଆଉ ଗିଫ୍ଟ କ'ଣ ସବୁ ଆସିଛି ନିଶ୍ଚିନ୍ତ ଦେଖିବା, ଚାଲନ୍ତୁ। ଆ ଭିତରେ କ'ଣ ଅଛି ମୁଁ ତ ଜାଣିନି, ଆଉ ଖୋଲିଲା ପରେ ହିଁ ଜଣାପଡ଼ିବ। ଆ ଭିତରେ ବି କ'ଣ ଅଛି ବି ମୁଁ ଜାଣିନି। ଆ ଭିତରେ ବି କ'ଣ ଅଛି, କିନ୍ତୁ ଏଇଟା ହାଲକା ଲାଗୁଛି, ମାନେ କ'ଣ ଗୋଟେ ଭଲ ଜିନିଷ ଥିବ ବୋଲି ଲାଗୁଛି। ଆଉ ଗୋଟେ ବି ଭାଇନାଙ୍କ ପାଖରେ, ସେଇଟା ବି କ'ଣ ଅଛି ଆମେ ଖୋଲିନୁ, ଜାଣିନୁ। ଆଉ ଆ ଦେହରେ ଖାଲି ଆମେ ଅଲରେଡ଼ି ଜାଣିଛୁ ଯେ ବ୍ୟାଗ୍ ଦୁଇଟା, କାରଣ ଏଇଟା ଖୋଲା ଅଛି ସେଥିପାଇଁ। ହଉ, ବାପ ଝିଅ ଏବେ ଖୋଲିବେ ଗିଫ୍ଟ ଗୁଡ଼ାକ। ଗିଫ୍ଟ କେଉଁଠୁ ଆସିଛି ନିଶ୍ଚିନ୍ତ ଭାଇନା ଶେଷରେ ହିଁ କହିବେ, କିନ୍ତୁ ଗିଫ୍ଟ ଗୁଡ଼ା କ'ଣ ଆସିଛି ଚାଲନ୍ତୁ ଖୋଲି ନେବା, ତାପରେ କଥା ହେବା। ଭାଇନା ବି ପୁରା ରେଡ଼ି ହେଇଯାଇଛନ୍ତି, ଏବେ କଟା ଚଲେଇଛନ୍ତି। କ'ଣ ସବୁ ଆସିଛି ଦେଖିବା। ଲୋମା ବୋଧେ କଲ୍ କଲା ବୋଧେ। ଆମର ଗିଫ୍ଟ ଖୋଲା ଚାଲିଛି। ଫାଷ୍ଟ ଗିଫ୍ଟଟା ଖୋଲା ଯାଇଛି, କ'ଣ ବାହାରୁଛି ଦେଖାଯାଉ। ଏବଂ ଗୋଟେ, ହଁ ଭାଇ, ଏଇଟା କ'ଣଟା?
Spray, body spray.
Body spray ତିନିଟା ବାହାରୁଛି। ଆଉ ଗୋଟେ କାଟ, ଦେଖିବା କ'ଣ ବାହାରୁଛି। ପକେଇ ଆଗ। ଏ ଆରେ ବାପ!
No, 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 no.
ହଁ, ଗ୍ଲୁକୋଣ୍ଡି ତ ସ୍ମାର୍ଟ ହଉ କି ଡାବର ହଉ, ଗ୍ଲୁକୋଣ୍ଡି ତ ଆଉ ଗ୍ଲୁକୋଣ୍ଡି ତୃତୀୟ ନମ୍ବରରୁ ବାହାରିଛି ଗ୍ଲୁକୋଣ୍ଡିଟି। ତାପରେ ତୃତୀୟ ନମ୍ବର ଖୋଲାଯିବ ଏବେ। ତୃତୀୟ ନମ୍ବର ଖୋଲନ୍ତୁ।
ତୃତୀୟ, ଚତୁର୍ଥ ନା?
ନା, ହଁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଖୋଲା ସରିଛି। ସରି, ତୃତୀୟ ଖୋଲା ସରିଛି। ଏବେ ଚତୁର୍ଥଟା ଖୋଲାଯିବ। ଏଇଟା ବଡ଼ ଦେଖାଯାଉଛି, ବଡ଼ ଗିଫ୍ଟଟା ହେଇଥିବ।
No, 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 no.
ଖୋଲା ଚାଲିଛି। ବାପ ଝିଅ ଲାଗି ପଡ଼ିଛନ୍ତି, ଝାଳ ନାଳ ହେଇଗଲେଣି। ଓହୋ, ଏଇଟା ଚତୁର୍ଥ ଗିଫ୍ଟ ଖୋଲା ସରିଯାଇଛି। ଓହୋ, ଏଇଟା କ'ଣଟା?
ମଶା ବେଡ଼ା ବ୍ୟାଗ୍।
ଏଇଟା ମଶା ବାଡ଼ିଆ ବ୍ୟାଟ୍ ବି ଆସିଛି। ହେ ଭଗବାନ! ହଁ, ଚତୁର୍ଥ ନମ୍ବର ଗିଫ୍ଟଟା ଆପଣମାନେ ତ ଦେଖି ସାରିଲେଣି। ଆରେ ବାह! ହଁ, ଚତୁର୍ଥ ନମ୍ବର ଗିଫ୍ଟଟା ଅଲରେଡ଼ି ତ ଦେଖି ସାରିଲେଣି। ପଞ୍ଚମ ନମ୍ବର ଗିଫ୍ଟଟା ଦେଖିବା। 4 ନମ୍ବର ଗିଫ୍ଟ ଅଲରେଡ଼ି ବାହାରି ସାରିଛି। ଆଉ ଏଇଟା ଯେହେତୁ ପଞ୍ଚମ ନମ୍ବର ଗିଫ୍ଟଟି ବାହାରିବ, ଯେହେତୁ ଅଖା ପ୍ୟାକିଂ ହେଇଛି ମାନେ ଭଲ ଜିନିଷଟି ହେଇଥିବ, ବଡ଼ ଜିନିଷଟି। ଆରେ ବା, ସ୍କୁଲ ବ୍ୟାଗ୍ ଗୋଟେ, ଦୁଇଟା ଆସିଛି। ଏଇ ମୋ ଝିଅ ପୁରା ବାଛି ନେଲାଣି। ଭାଇ ଭଉଣୀ ଦୁଇ ଜଣଙ୍କର ଦୁଇଟା ବ୍ୟାଗ୍ ଆସିଯାଇଛି। ବହୁତ ସୁନ୍ଦର ଲାଗୁଛି ବ୍ୟାଗ୍ ଦୁଇଟା, କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଆରେ ବାह! ପଞ୍ଚମ ନମ୍ବର ଗିଫ୍ଟ ତ ଖୋଲା ସରିଗଲାଣି। ଆଉ ଶେଷ ଗିଫ୍ଟଟା ଖୋଲିବା, ଆଉ ତାପରେ ଦେଖିବା ତା ଦେହରୁ କ'ଣ ବାହାରୁଛି। 5 ନମ୍ବର ଗିଫ୍ଟ ଅଲରେଡ଼ି ଖୋଲା ସରିଯାଇଛି। ଏବେ ପାଳି ପଡ଼ିଛି 6 ନମ୍ବର ଗିଫ୍ଟର। 6 ନମ୍ବର ଗିଫ୍ଟରେ କ'ଣ ଅଛି? ନିଶ୍ଚିନ୍ତ ଭଲ ଜିନିଷ ଥିବ ବୋଲି ମୋତେ ଲାଗୁଛି। କିନ୍ତୁ ଭାଇନା ଆଉ ଝିଅ ପୁରା ବଡ଼ ବ୍ୟସ୍ତରେ ବସିକିନା ହିଁ କଟା ଚଲେଇଛନ୍ତି, କିନ୍ତୁ କାଟି ହେଉନି। ହଁ, କଟିଛି, କଟିଛି। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ସାପ ଅଛି କି ବେଙ୍ଗ ଅଛି, କ'ଣ ଅଛି? ଧୀରେ ଦେଖ। ହାର ଦେଖିବେ ବୋଲି ସାନ ପାଣିକା ଆସି ଠିଆ ହେଇଗଲା। ଏଟା ପଞ୍ଚମ ନମ୍ବର ଗିଫ୍ଟ ଖୋଲା ଚାଲିଛି। ଝିଅ, ତୁ ବାବାକୁ ଦଉନୁ, ବାବା ଖୋଲି। ତୁ ଏମିତି ତରତର କାହିଁ ହଉଛୁ? ସବୁଥିରେ ଖୋଲୁଛୁ। ତମେ ଖୋଲ ତ।
ଆଉ ଗୋଟେ ବ୍ୟାଗ
ଅଛି। ତୁ ସେ ବାବା ଖୋଲନ୍ତୁ। ଝିଅ, ତୁ ଏମିତି କାହିଁ ହଉଛୁ?
ଆଉ ଗୋଟେ ବି ଅଛି।
ଦୁଇଟା।
ହଁ, ବଢ଼ିଆ ହେଇଛି ନା? ନେକଲେସ୍ ଆସିଛି। ଗୋଟେ ପ୍ୟାକ୍ରେ ତିନିଟା ନେକଲେସ୍ ଆସିଛି। ତାର କ'ଣ କାନଫୁଲ ନାହିଁ କି? ଲାଷ୍ଟ ପ୍ୟାକ୍ ବାହାରିଛି ଆମର ତିନିଟା ନେକଲେସ୍, ତିନିଟା ଇୟରିଂ। ଆଉ ନେକଲେସ୍ ଗୁଡ଼ା ବହୁତ ସୁନ୍ଦର ବି ହେଇଛି। ସେଇଟା ବହୁତ ସୁନ୍ଦର ହେଇଛି ଯୋଉଟା ବାବା ଧରିଛନ୍ତି।
ଗଳିବନି ଭାଇ।
ଏଇଟା ଭଲ ଲାଗୁଛି ସବୁଠାରୁ। ଏଇଟା ଭଲ ଲାଗୁଛି।
କୋଉଟା ଗଳି ବାଜିଲା?
ତିନୋଟି ନେକଲେସ୍ ବାହାରିଛି। ବହୁତ ସୁନ୍ଦର ସୁନ୍ଦର ନେକଲେସ୍। ଝିଅ ଆମର ଲଗେଇକି ପ୍ରଥମେ ଦେଖିଦେଉଛି।
ମଥାମଣି ସବୁଥିରେ ଅଛି ଭାଇ।
ମଥାମଣି ବି ଅଛି।
ସବୁଥିରେ।
ସବୁ ନେକଲେସ୍ରେ ଗୋଟେ ଗୋଟେ ମଥାମଣି ବି ଅଛି।
ଭଲ ଲାଗୁଛି।
ମୋ ଝିଅ କହୁଛି, ମୁଁ ନେକଲେସ୍ ଲଗେଇଛି ମାମା, ଭଲ ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ତମ ମନେ ଯାଉନି? ନେକଲେସ୍ ଗୁଡ଼ା ଭଲ ଲାଗୁଛି ନା? ତମେ ନ କୁହ, ମୁଁ ତ କହିଦେଉଛି ଭଲ ଲାଗୁଛି। ବାବା ବେକରେ ଗୋଟେ ଲଗାଉଛି। ହେ ଭଗବାନ, ଡିଜାଇନ୍ ଝିଅ, ତୁ ଏମିତି କାହିଁକି, କ'ଣ ପାଇଁ ହଉଛୁ? ଦେଖିଲେ ତ, ଏତିକ ଗିଫ୍ଟ ଆସିଛି। ଆଉ ଝିଅର ପୁଅର ଡ୍ରେସ୍ ଆସିଛି, କିନ୍ତୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। କିନ୍ତୁ ପୁଅର ଡ୍ରେସ୍ଟା ଆସିକିନା ପହଞ୍ଚି ପାରିନି। କିନ୍ତୁ ଝିଅର ଲାଙ୍ଗାଟା ଆସିଛି, କିନ୍ତୁ ମୁଁ ତାକୁ ସିଲେଇ କରିବା ପାଇଁ ଦେଇଦେଇଛି ଅଲରେଡ଼ି। ସେଇଟା କପଡ଼ା ଟାଇପ୍ର ଆସିଥିଲା, କିନ୍ତୁ ତା ଡିଜାଇନ୍ ସବୁ ଅଛି, ଖାଲି କଟା ହେଇକି ନାହିଁ ତିଆରି ହେବ। ସେଥିପାଇଁ ମୁଁ ଦେଇଦେଇଛି ତିଆରି କରିବା ପାଇଁ। ଆଉ ଝିଅର ପୁଅର ଡ୍ରେସ୍ ଆସିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ଆଗରେ ସେୟାର କରିବି। କିନ୍ତୁ ଏଇ ସାତୋଟି ଜିନିଷ ହିଁ ଆସିଛି ଆମ ଘରକୁ। କିଏ ଦେଇଛନ୍ତି ଭାଇନା ହିଁ କହିବେ ସେ କଥା। କିଏ ଦେଇଛନ୍ତି ଏ ଜିନିଷଟା ଟିକେ କହିବେ ଭାଇନା। ଅଲରେଡ଼ି ଦେଖନ୍ତୁ, ଏଇ ଜିନିଷ ସବୁ ଆମ ଘରକୁ ହିଁ ଆସିଛି। ଆଉ ପୁଅର ଝିଅର ଡ୍ରେସଟା ଖାଲି ପୁଅର ଡ୍ରେସ୍ ଆସିନି।
ପ୍ରତ୍ୟେକ କାନ ଫୁଲରେ ହଳେ କାନ ଫୁଲ, ଗୋଟେ ଗୋଟେ ନେକଲେସ୍, ହଁ, ଗୋଟେ କାନ ଫୁଲ।
ଗୋଟେ ନେକଲେସ୍, ଗୋଟେ କାନ ଭାଇନା କହୁଛନ୍ତି ଗୋଟେ ନେକଲେସ୍ ସହିତ ଗୋଟେ ଇୟରିଂ ଆସିଛି।
ମଥାମଣି।
ତିନିଟା ମଥାମଣି ଦୁଇଟି ଆସିଛି, ତିନିଟା ନେକଲେସ୍। ହାଇ ଫ୍ରେଣ୍ଡ, ଦେଖନ୍ତୁ, ତିନୋଟି ନେକଲେସ୍ ବାହାରିଛି। ଲାଷ୍ଟ ଗିଫ୍ଟରୁ ବାହାରିଛି ଆମର ତିନୋଟି ନେକଲେସ୍। ତିନୋଟି ନେକଲେସ୍ରେ ତିନୋଟି ଇୟରିଂ ବି ଅଛି। ତିନୋଟି ଇୟରିଂ ସହିତ ଆମର ଦୁଇଟି ସିନ୍ଥି ବି ଅଛି।
ଆଉ ବହୁତ ସୁନ୍ଦର ଗିଫ୍ଟ ପଠେଇଛନ୍ତି ଆମର ସେ ଭାଇନା, ବହୁତ ଖୁସି ଲାଗୁଛି। ଆଉ ଗିଫ୍ଟଟା କିଏ ଦେଇଛନ୍ତି, ଭାଇନାଙ୍କ ଠାରୁ ହିଁ ଆମେ ଜାଣିବା। ଆଉ ସେ ବିଷୟରେ ତ ମୁଁ ଜାଣିନି ଟୋଟାଲି, କିନ୍ତୁ ଗିଫ୍ଟଟା ଆସିଲା ତ ଆପଣମାନେ ଦେଖିଲେ, କିନ୍ତୁ କିଏ ଦେଇଛନ୍ତି ଭାଇନା ସେ କଥା ହିଁ କହିବେ। ଆଉ କହୁନ ଗୁନୁ ଟିକେ, କିଏ ଦେଇଛନ୍ତି ଆଉ କେଉଁଠୁ କଲ୍ ଆସିଲା, କ'ଣ କେମିତି ମାନେ ତୁମେ ଫ୍ଲିପକାର୍ଟ ଠାରୁ ପାଇଲ?
ଖୁସି ମନେ କର, ଖୁସି ମନେ ଟିକେ ହାତ।
ମୋ ଝିଅର ଏଇ ବ୍ୟାଗ୍ଟା, ମୋ ପୁଅର ଏଇ ବ୍ୟାଗ୍ଟା। ମୋ ଝିଅ ପୁରା ଖୁସି ଅଛି। ଝିଅର ପାଉଡ଼ର, ଝିଅର ତ ସବୁ, ଆଉ ଆମର କିଛି ନାହିଁ, ଝିଅର ସବୁ। ଝିଅ ଟିକେ ହସିଦେଲୁ।
ବିଭିନ୍ନ
ରୁହ ଟିକେ। କେଉଁ ଜାଗାରୁ ଆସିଛି ମୁଁ ହିଁ ଜାଣିନି, ଭାଇନା ହିଁ ଜାଣିଛନ୍ତି। ଏସବୁ ଜିନିଷ କିଏ ହିଁ ଅର୍ଡ଼ର କରିଥିଲେ। ଆଉ ଭାଇନାଙ୍କ ମୁହଁରୁ ହିଁ ଜାଣ, ଚାଲନ୍ତୁ ଶୁଣିବା ଭାଇନା କ'ଣ କହୁଛନ୍ତି। କେଉଁ ଜାଗାରୁ ଆସିଥିଲା, ଫ୍ଲିପକାର୍ଟରୁ ଅର୍ଡ଼ର ଆସିଥିଲା ଆପଣଙ୍କ ଘରକୁ, ଟିକେ କୁହନ୍ତୁ ଭାଇନା।
ଫ୍ଲିପକାର୍ଟ ବାଲା ଯେତେବେଳେ ପ୍ରଥମ ଆଣି ଘରେ ଅର୍ଡ଼ର ଆମର ଦେଇଗଲେ, ମୁଁ ତାଙ୍କୁ ପଚାରିଲି କେଉଁଠୁ ଆସିଲା, କ'ଣ କଲା। କହିଲେ ଆମେ କହିପାରୁନୁ, ଆପଣଙ୍କ ନାଁରେ ଅର୍ଡ଼ର ଅଛି, ଆପଣ ରଖନ୍ତୁ ଏଇଟାକୁ, ଆଉ ଆପଣଙ୍କ ସହିତ କଥା ହେବେ, ଯେଉଁ ଭାଇନା ପଠେଇଛନ୍ତି ସେ ଆପଣଙ୍କ ସହିତ କଥା ହେବେ। ତାପରେ କିଛି ସମୟ ପରେ ସେ ପୁଣି ଫୋନ୍ କଲେ ମୋତେ, କହିଲେ ଆଉ ଭାଇ, ଆଉ ଆମ ଗିଫ୍ଟ ଯାଇଛି, ଆପଣ ରଖିବେ। ମୁଁ କହିଲି କିଏ, ଆପଣ କିଛି କହିଲେନି। ସିଏ କହିଲେ ନାହିଁ, ମୁଁ ଆପଣଙ୍କର, ମୁଁ ଭାଉଜଙ୍କ ଦେଖେ ଆମର
ୟୁଟ୍ୟୁବ୍ ଦେଖେ, ଲାଇଭ୍ ବି ଦେଖେ, ମୋତେ ବହୁତ ଭଲ ଲାଗେ।
ୟୁଟ୍ୟୁବ୍ ଆଉ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ଆପଣମାନଙ୍କ ପାଇଁ କି ଦେଇନି, ମୁଁ ଛୁଆଙ୍କ ପାଇଁ ସବୁ ଯାହା କିଛି ପଠେଇଛି, ଖରାଦିନ ପାଇଁ ଛୋଟ ପିଲାମାନେ ଇଏ କରୁଛନ୍ତି, ମୁଁ ସେଇ ବାବଦରେ ଗିଫ୍ଟ ମୁଁ ପଠେଇଛି। ଯାହା ହଉ, ସିଏ ଏବେ ଭୁବନେଶ୍ୱର ରହୁଛନ୍ତି। ସିଏ ଆମର ମାନେ ରେଗୁଲାର ଜଣେ ଆମର ୟୁଟ୍ୟୁବ୍ର ଫ୍ରେଣ୍ଡ। ତେଣୁ
ସେ ବହୁତ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି। ତେଣୁ ତାଙ୍କ ନାଁ ନେବା ତ ଠିକ୍ ହେବନି। ଆଉ ଯାହା ବି ହଉ, ସେ ଆମକୁ ଏତିକି ଗିଫ୍ଟ ପଠେଇଛନ୍ତି।
ବହୁତ ଖୁସି ଲାଗୁଛି।
ଖୁସି ଆମେ ଜାଣିନଥିଲୁ।
ଆଉ ଆମେ ତ ଜାଣିନଥିଲୁ ନା।
ଯାହା ହଉ, ସେ ଭାଇ ଫୋନ୍ କଲା ପରେ ଏବେ ଫୋନ୍ କଥା ହେଉଛନ୍ତି। ଆଉ ଯାହା ହଉ, ସେ ପିଲାମାନଙ୍କ ପାଇଁ ଏତିକି ହେଲ୍ପ କରିଛନ୍ତି।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ଆଗରେ ମୁଁ କହିସାରିଛି ଯେ ଆମର ଫ୍ଲିପକାର୍ଟରୁ ଅର୍ଡ଼ର ଆସିଛି, ମାନେ ସାତଟା ଅର୍ଡ଼ର ଆସିଛି।
ସାତଟି, ସାତଟି
କିନ୍ତୁ କିଏ କରିଛନ୍ତି ଆପଣମାନେ ତ ଜାଣିସାରିଲେଣି, ଭାଇନା କହିସାରିଲେଣି। କିନ୍ତୁ ମୁଁ କହି ରଖୁଛି, ଆମର ଜଣେ ୟୁଟ୍ୟୁବର ଜଣେ ଆମର ସେ ଭାଇ ଭୁବନେଶ୍ୱରରେ ରହୁଛନ୍ତି, ସେ ଭାଇନା ହିଁ କରିଛନ୍ତି। ଆଉ ଆମେ ହିଁ ଜାଣିନଥିଲୁ। ଯେତେବେଳେ ଫ୍ଲିପକାର୍ଟ ବାଲା 4 ଦିନ ଧରିକିନା ଆମ ଦୁଆର ମୁହଁରେ ହିଁ ଆଣିକିନା ଏସବୁ ଜିନିଷ ଦେଇଯାଇଛନ୍ତି। ଅଲରେଡ଼ି ଆଉ ଦୁଇଟା ଜିନିଷ ବି ଆସିପାରିନି, ଦୁଇଟା ନୁହଁ, ଗୋଟେ ପୁଅର ଟି ସାର୍ଟଟା ଆସିପାରିନି, ଆଉ ଝିଅର ଆସିଥିଲା, ଝିଅର ନେଇକିନା ହିଁ ଆମେ ଦେଇସାରିଛୁ ସିଲେଇ କରିବା ପାଇଁ। ଆଉ ଏସବୁ ଜିନିଷ ସବୁ ଭାଇନା ତ କହିସାରିଛନ୍ତି, ସେ ଭାଇନା ଜଣକୁ ହିଁ ଅର୍ଡ଼ର କରିଛନ୍ତି। ଆଉ ପ୍ରଥମ ଦିନ ହିଁ କଲ୍ କରିଥିଲେ, ଯେତେବେଳେ ଫ୍ଲିପକାର୍ଟ ଆସି ଦୁଆର ମୁହଁରେ ପହଞ୍ଚିଲା, କଲ୍ କଲେ ଯେ ଭାଇନା, ଆଉ ଆପଣଙ୍କ ଦୁଆର ମୁହଁକୁ ଯିବ ଫ୍ଲିପକାର୍ଟ ବାଲା, ଆପଣ ରିସିଭ୍ କରିବେ। ଭାଇନା ପଚାରିଥିଲେ କ'ଣ ଆସିବ, ମୁଁ ତ ଜାଣିନି। ନା ନା, ଯାହା ଆସିବ ତୁମେ ପରେ ଦେଖିବ, ସେଇଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଭାଇନା ହିଁ ଯାଇକିନା ହିଁ ରିସିଭ୍ କରିଥିଲେ। ଆଉ 4 ଦିନ ଧରିକିନା ଫ୍ଲିପକାର୍ଟ ବାଲା ଆସିଥିଲେ ଆଉ ଏସବୁ ଜିନିଷ ହିଁ ଆଣିଛନ୍ତି। ଆଉ ପିଲାଙ୍କର ବ୍ୟାଗ୍, ପିଲାଙ୍କର ଦୁଇହଳ ଡ୍ରେସ୍, ଆଉ ତା ସହିତ ଯେହେତୁ ଏଇନା ବହୁତ ଜୋର ଗରମ ଚାଲିଛି, ସେଥିପାଇଁ କୁଲ୍ ପାଉଡ଼ର ଆଉ ତିନିଟା ବଡି ସ୍ପ୍ରେ ଆଉ ଗ୍ଲୁକନ୍-ଡି। ତା ସହିତ ଭାଇନା ହିଁ କହିଲେ, ଭାଇନା, ଆଉ ଆପଣଙ୍କ ପାଇଁ ଗୋଟେ ମଶା ବାଡ଼ିଆ ବ୍ୟାଟ୍, କାହିଁକି ନା ଆମ ଦିଦି ଆସିକିନା ହିଁ ରହୁଛନ୍ତି ରାତି 12ଟା ପର୍ଯ୍ୟନ୍ତ ହିଁ ରୋଡ଼ ଉପରେ ମାନେ ଠିଆ ହେଉଛନ୍ତି ଯେତେବେଳେ ଏଲଭି କରୁଛନ୍ତି, କାରଣ ନେଟ୍ ପାଉନି ଘର ଭିତରେ। ସେଥିପାଇଁ ଆମ ଦାଣ୍ଡରେ ହିଁ ଏଲଭି କରେ ରାତି 12ଟା ପର୍ଯ୍ୟନ୍ତ, ମଶାଟା ଆସି ବାଡ଼େଇ ହେଉଛି। ସେଥିପାଇଁ ଭାଇନା, ତୁମେ ଆସି ଜଗିକିନା ରହୁଛ, ତୁମ ପାଇଁ ଏ ମଶା ବାଡ଼ିଆ ବ୍ୟାଟ୍ଟା, ଆଉ ତୁମ ପାଇଁ କିଛି ନାହିଁ। ଆଉ ଯାହା ଅଛି ସବୁ ପିଲାଙ୍କ ପାଇଁ ଆଉ ଦିଦିଙ୍କ ପାଇଁ ହେଲା। ଦିଦି ହିଁ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି ଆଉ ଲାଇଭ୍ରେ ବି ବହୁତ ସୁନ୍ଦର କଥା କହୁଛନ୍ତି। ଆଉ ଦିଦିଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟଟେ ମୁଁ କରିଛି, ଆଉ ମନ ଦୁଃଖ କରିବେ ନାହିଁ, ଆଉ ନିଶ୍ଚିତ ଖୁସିରେ ଆକ୍ସେପ୍ଟ କରିବେ। ଆଉ ମୋ ପାଇଁ ଏ ନେକଲେସ୍ ହିଁ ଅର୍ଡ଼ର କରିଛନ୍ତି ଭାଇନା। ଆଉ ଯାହା ହଉ, ସବୁର ଅର୍ଡ଼ର ଆମେ ପାଇସାରିଛୁ, ଖାଲି ପୁଅର ଟି ସାର୍ଟଟା ପାଇନୁ। ଆଉ ଭାଇନାକୁ ଏତିକି ଆମେ ଧନ୍ୟବାଦ ଦେବୁ, ଯାହାକି ମାନେ ଗିଫ୍ଟଟା ଛୋଟ ହଉ କି ବଡ଼ ହଉ, ଟଙ୍କାଟାରେ ହଉ କି 1000 ଟଙ୍କାରେ ହଉ, ଗିଫ୍ଟଟା ହିଁ ଗିଫ୍ଟ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ ଭାଇନାଙ୍କୁ, ଯାହା ହଉ ଏତେ ସାରା ଭଲ ପାଇବା ଦେଇଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ଆଉ ଏତେ ସାରା ଜିନିଷ ବି ଅର୍ଡ଼ର କରିଛନ୍ତି। ବହୁତ ଖୁସି ଲାଗିଲା ଭାଇନା। ଆଉ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଭାଇନା। ଆଉ ଏତିକି ଗୋଟେ କଥା କହି ରଖୁଛି ଯେ ଭାଇନାଙ୍କ ନାଁ ଆମେ ନେଇପାରୁନୁ, ଯେହେତୁ ସେ ଭାଇନା ମନା କରିଛନ୍ତି ଯେ ଦିଦି ଭାଇ ମୋ ନାଁ ବି କହିବେନି। ଆଉ ନିଶ୍ଚିତ କେଉଁ ଭାଇମାନେ ଅର୍ଡ଼ର ପଠେଇଛନ୍ତି, ନିଶ୍ଚିତ ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ଆଉ ଏ ଜିନିଷ ଗୁଡ଼ାକ ଯଦି ଭଲ ଲାଗେ, ଆମକୁ ତ ବହୁତ ସୁନ୍ଦର ଲାଗେ, ତମକୁ ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ସ୍ପେଶାଲ ମୋ ପାଇଁ ଏଇଟା, ଆଉ ପୁଅ ଝିଅଙ୍କର, ଭାଇନାଙ୍କର ମେନ୍ ହେଉଛି ମସ୍ତ ବଢ଼ିଆ ବ୍ୟାଟ୍ଟା ଭାଇନାଙ୍କ ପାଇଁ। ଭାଇନା ଜଗି ରହୁଛନ୍ତି ରାତି 12ଟା ପର୍ଯ୍ୟନ୍ତ, ସେଥିପାଇଁ ଭାଇନାଙ୍କ ପାଇଁ ମଶା ବାଡ଼ିଆ ବ୍ୟାଟ୍ଟା ଆସିଛି। ବହୁତ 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 ଧନ୍ୟବାଦ ଭାଇ। ଯାହା ଆମେ ଗିଫ୍ଟ ସବୁ ପାଇସାରିଛୁ, ଆପଣ ଯଦି ମୋ ଭିଡ଼ିଓଟି ଦେଖୁଥିବେ ନିଶ୍ଚିତ ଜାଣିପାରିବେ। ଆଉ ଭାଇନା ତ ବହୁତ ଖୁସି ଅଛନ୍ତି, ମୁଁ ତ ଖୁସି ଅଛି, ଆଉ କିଛି କହିପାରିବୁନୁ। ଆମେ ଏବେ ରହୁଛୁ।
Peace.